ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ପ୍ରଣାମ ଓଡ଼ିଶା।
ତେବେ ଅତିଥି ଆସି ଆମ ସହିତ ପହଞ୍ଚି ସାରିଲେଣି। ଆପଣଙ୍କର ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆଜିର ଅତିଥି କିଏ? ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଋତୁରାଜ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ର ଷ୍ଟାର ଋତୁରାଜ ଓଡ଼ିଶା ପାଇଁ ଗର୍ବ। ଯେତେ ଥର ଋତୁରାଜକୁ ଦେଖୁ, ସେତେ ଥର ମନେ ପଡ଼େ ର ଷ୍ଟାରର ସେ ପରଫର୍ମାନ୍ସ, ର ଷ୍ଟାରର ସେ ଠିଆ ହେଇକି ଷ୍ଟାଣ୍ଡିଂ ଓଭେସନ୍ ଦେବା ଜଜ୍ ମାନଙ୍କର ଏବଂ ଲୋକଙ୍କର ଯେଉଁ ଭଲ ପାଇବା, ଏ ଭଲ ପାଇବା କ୍ୟାରି ଫରୱାର୍ଡ କରିକି ଆପଣ ଆଗକୁ ନେଇ ଚାଲିଛନ୍ତି, ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ମଧ୍ୟ ଦେଇ ଚାଲିଛନ୍ତି। କେମିତି ଚାଲିଛି ର ଷ୍ଟାରଙ୍କ ଜର୍ଣ୍ଣି?
ରକଷ୍ଟାର ପୂର୍ବରୁ ଯାହା ଜର୍ଣ୍ଣି ଥିଲା, ଯାହା ଶିଖିବା ପାଇଁ ମୋତେ ମିଳିଥିଲା ବମ୍ବେରେ, ଅଫରା ତଫରି, ଆଉ ସେଠି ତ ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ଆସିକିରି ଆଜି ପର୍ଯ୍ୟନ୍ତ ବି ଧକ୍କା ଖାଉଛନ୍ତି ସେଇ ଗଳିରେ। କିନ୍ତୁ ମୋ ଭାଗ୍ୟ, ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ତାକୁ ତ ବହୁତ ଖୁବ୍ ଜଲ୍ଦି ତ କିଛି ହେଇନି, ତା ପାଇଁ ବହୁତ ଟାଇମ୍ ଲାଗିଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ରକଷ୍ଟାରରେ ମୋତେ, ମୁଁ ଏମିତି ଯାଇଥିଲି, ମୁଁ କହିଲି ହଁ, ଏ ଗୋଟେ ରିଆଲିଟି ଶୋ। ମୋର ସଦାବେଳେ ଗୋଟେ ଜିଦି ଥିଲା ଯେ ମୁଁ ଆଉ ରିଆଲିଟି ଶୋରେ ଯିବିନି, ମୁଁ ଏକଦମ ଗୀତ ଗାଇବି ଡାଇରେକ୍ଟ ଆଉ ଜଜ୍ ବସିବି। ତାପରେ ଯେତେବେଳେ ମୁଁ ବହୁତ କିଛି ସିରିଏଲ୍ସ କଲି ଆଉ ଦେନ୍ ସତ୍ୟମେବ ଜୟତେ ଆସିଲା ଲାଇଫ୍ରେ। ତ ସତ୍ୟମେବ ଜୟତେ ପରେ ଆମର ଯେଉଁ ସାଇବାବା ପ୍ରଡକ୍ସନ୍, ଗଜେନ୍ଦ୍ର ସିଂ, ସିଏ ମୋତେ କଲ୍ କଲେ ଯେ ଏ ପିଲାଟି ମୁଁ ଚାହୁଁଛି ଆଉ ୟାର ପରଫର୍ମାନ୍ସ I think ଆପଣ ଟିକେ ଦେଖନ୍ତୁ। ତାପରେ କ୍ରିଏଟିଭ୍ ଟିମ୍କୁ କୁହାହେଲା, ତାପରେ ସେମାନେ ମୋତେ ଡାକିଲେ। ମୋର ସେତେବେଳେ ଯାଏଁ ବି ଇଚ୍ଛା ନଥିଲା ଯିବା ପାଇଁ, କାହିଁକିନା ମୋର ସେତେବେଳେ ମୁଁ ଭୂତନାଥ ରିଟର୍ଣ୍ଣସରେ ଗାଇ ସାରିଥିଲି ଆଉ ତାପରେ ରିଲିଜ୍ ହେବା ଉପରେ ଥିଲା। ତେଣୁକରି ମୁଁ କହିଲି ପୁଣି ରିଆଲିଟି ଶୋ ଯାଇକି କିଛି ଲାଭ ନାହିଁ। ତାପରେ ପୁଣି ଯେତେବେଳେ ମୁଁ ଦେଖିଲି କନସେପ୍ଟଟା ନୂଆ, ଆଉ ମୁଁ କହିଲି ହଁ, କ୍ୟୁଁ ନା ଏକବାର।
କ'ଣ ଆପଣଙ୍କ ଭିତରେ ସେ ହଁ ଆଣିଲା, ଯୋଉ ନା ନା ମୁଁ ଯିବିନି ଯିବିନି, କୋଉଠି at the point ଆପଣ ହଁ ଭାବିଲେ?
ବହୁତ ଥର ମୁଁ ଅନେଷ୍ଟଲି ମୁଁ ବହୁତ ଥର ତାଙ୍କୁ ମନା କଲି ଯେ I am not interested. ଆଉ ବାରମ୍ବାର ଏଇ କଥା ବି ତାଙ୍କୁ ବି କହିଲି। ଆଉ ସେତେବେଳେ ଯାଏ ମୋର ଜଣା ନଥିଲା ଯେ Gajendra Singh is a big name of reality ଶୋର ମା ବାପା ସିଏ। ମୁଁ ସେତେବେଳେ ଯାଏଁ ବି ଜାଣିନଥିଲି। ମୁଁ କହିଲି ହଁ, କିଏ ଗୋଟେ ହେଇଥିବ ଆଉ। ତାପରେ କହିଲେ, "ऋतुराज, आप एक बार मिल तो लीजिए मेरे से।" मैंने बोला ठीक, बोला ठीक है, अगर आप बोल रहे हैं तो एक बार मिल। ତାପରେ ମୁଁ ଗଲି ମିଟିଂରେ। ମିଟିଂରେ ଯାଇକରି ଯେତେବେଳେ ତାଙ୍କ ପ୍ରଡକ୍ସନକୁ ଏଣ୍ଟ୍ରି ମାରିଲି, ତାପରେ ବହୁତ କିଛି ପୋଷ୍ଟର୍ସ ଦେଖିଲି। ତ ମୁଁ କହିଲି ଆରେ, ଇଏ ତ ବହୁତ ବଡ଼ name, I think, I guess. ସେତେବେଳେ ସୁରକ୍ଷେତ୍ର ଜଷ୍ଟ ଖତମ ହେଉଥିଲା, ତାଙ୍କ ପୋଷ୍ଟର ବି ଥିଲା। ଆଉ ଯେତେବେଳେ ଗଲି ତାଙ୍କ ପାଖକୁ, ସେ ମୋତେ କହିଲେ ତାଙ୍କ ପ୍ରୋଜେକ୍ଟ ଯେ ରିସେଣ୍ଟ ଆମର ସୁରକ୍ଷେତ୍ର ସରିଛି ଆଉ ଏଇଟା ଗୋଟେ ନୂଆ କନସେପ୍ଟ ଆଉ ସବୁ ଏଷ୍ଟାବ୍ଲିଶ ସିଙ୍ଗର୍ସ ଆସୁଛନ୍ତି, ଯେଉଁମାନେ ସୋସିଆଲ ନେଟୱାର୍କିଂ ଏବେ ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଯାଉଛି ଆଗକୁ। ସେତେବେଳେ ତ ମୋର ଧ୍ୟାନ ଧାରଣା ନଥିଲା, ମୋ ପାଖରେ ମୋବାଇଲଟା ନଥିଲା, ତେଣୁକରି ସ୍ୱାଭାବିକ କଥା ଗୀତ ମୁଁ ଡାଉନଲୋଡ଼୍ କରିକି ମୋବାଇଲରେ ସେଠି 2 ଟଙ୍କା 3 ଟଙ୍କା ଏମିତି ଦେଇକି ଡାଉନଲୋଡ଼୍ କରେ ସାଇବର କ୍ୟାଫେରୁ ୟା ତ ଅନ୍ଧେରି ଷ୍ଟେସନରୁ, ସେ ଗୀତକୁ ଶୁଣେ। ତେଣୁକରି ନେଟ୍ରୁ ଆଉ ଇଣ୍ଟରନେଟ୍ରୁ ବହୁତ ଦୂରରେ ଥିଲି।
କିନ୍ତୁ ପ୍ରାଉଡ ଫିଲ୍ ହଉଥିବ, ଏତେ ସଂଘର୍ଷ ଆପଣଙ୍କୁ ସଫଳତା ଆଣିଦେଇଛି। ଯୋଉ ଗଳିରେ ମୁମ୍ବାଇର ଆପଣ ଯାଉଥିଲେ, ସେଠି ଲକ୍ଷ ଲକ୍ଷ ଲୋକ ଦିନକୁ ଯାଆନ୍ତି, ସେମାନେ ସଂଘର୍ଷ କରନ୍ତି। ଆର୍ଟିଷ୍ଟ ମାନଙ୍କ କଥା କହୁଛି। ଇୟରଫୋନରେ ଗୀତ ଶୁଣିବା, ମନରେ ଗୁଣୁଗୁଣେଇ ହେବା, ମୁଁ କେବେ ନା କେବେ ସିଙ୍ଗର ହେବି, ଭଲ ସିଙ୍ଗର ହେବି, ଏ ସ୍ୱପ୍ନ, ଏ ସଂଘର୍ଷ ସହିତ ଆପଣଙ୍କ ଯାତ୍ରା ଜାରି ରହିଥିଲା ଆଉ ସଫଳତା ନିଶ୍ଚୟ ମିଳିଲା। ଆଗକୁ ଆମେ କଥା ହେବା, କିନ୍ତୁ ଯେହେତୁ ନବରାତ୍ରିର ସମୟ, ତ ଗୋଟେ ମାଙ୍କ ଭଜନ ହେଇଯାଉ।
ମୋର ଗୋଟେ ଫେଭରେଟ୍ ଗୀତ, ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ସୋ ସେତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା, ତାପରେ ଆଉ ପଢ଼ି ହେଲାନି, ଘରର ଆର୍ଥିକ ପରିସ୍ଥିତି। ତେଣୁକରି ମୁଁ ମେଲୋଡ଼ି ଅର୍କେଷ୍ଟ୍ରା ପାର୍ଟି ଜଏନ୍ କଲି, ଯାହାର ନାଁ ହେଉଛି ସାରେଗାମା ପା। ତାଙ୍କର ଓନର୍ ଯିଏ ରମେଶ ଭାଇ, ରମେଶ ସାହୁ, ସିଏ ହିଁ ଆମ କଲେଜର ପିଲା। ତାପରେ ସେ ମୋତେ ଦେଖିଲେ, କହିଲେ ହଁ ଠିକ୍ ଅଛି, ତୁ ଆସେ। ଆଉ ମୁଁ ଭାରି ଇଣ୍ଟରେଷ୍ଟେଡ଼। ମୁଁ ସେତେବେଳେ କନସର୍ଟ ଦେଖିବା ପାଇଁ ଯାଏ ଲୁଚି ଲୁଚିକି, ଯେମିତି ବମ୍ବେରୁ ଆସନ୍ତି ଷ୍ଟାର୍ ମାନେ, ତ ମୁଁ ଲୁଚି ଲୁଚି ଦେଖେ ଆଉ ସଦାବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୁଁ ବି କେବେ ଏମିତି ଆସିବି, ପରଫର୍ମାନ୍ସ କରିବି, ମୋର ବି ପୋଷ୍ଟର ଲାଗିବ। ତାପରେ ମୁଁ ସେଇ ଚିନ୍ତାଧାରାକୁ ମୁଣ୍ଡରେ ରଖି ମୁଁ କହିଲି ଦେଖ, ଆଗ କିଛି ତ ଗୋଟେ ଡର, ଲାଜ ଏଗୁଡ଼ା ସବୁ ଛଡ଼ାଇବା ପାଇଁ ତ ପଡ଼ିବ। ୟେସ୍, ତେଣୁକରି ମୁଁ ଅର୍କେଷ୍ଟ୍ରାରେ ଗୀତ ଗାଇବା ଷ୍ଟାର୍ଟ କଲି। ଆଉ ସେତେବେଳେ ମୋର ବହୁତ ଫେଭରାଇଟ୍ ଗୀତ ଥିଲା ଏଇଟା, ଏବେ ବି ମୋର ସେ ଫେଭରାଇଟ୍, ସୁଖବିନ୍ଦର ସିଂ ଆଉ ସୋନୁ ନିଗମଙ୍କର ସେଇ ଗୀତରୁ 2 ଲାଇନ୍। ସମସ୍ତଙ୍କୁ ତ ଓଡ଼ିଶାର ଦର୍ଶକମାନଙ୍କୁ ନମସ୍କାର ଆଉ ହାପି ନବରାତ୍ରି। ମାଆଙ୍କର ପାଖରେ ଏତିକି ପ୍ରାର୍ଥନା ଯେ ଏଇ ଯେଉଁ ମହାମାରୀ ଚାଲିଛି ଆମର, ମୁଁ ବମ୍ବେରେ ବି ଥାଏ, ସଦାବେଳେ ଭାବେ ଆଉ ଭଗବାନ ଡାକେ, ହେ ପ୍ରଭୁ ସବୁ ଚାଲିଛି, ଆମେ ସମସ୍ତେ ଯିଏ ଯାହା ଯାହାର ଘରେ ଅଛେ, କିନ୍ତୁ ଦିଓଳି ଦୁଇ ମୁଠା ଖାଇବା ପାଇଁ ଲୋକଙ୍କୁ ମିଳୁ, ବାସ୍ ସେମାନେ ବଞ୍ଚନ୍ତୁ। ସେମାନେ ବଞ୍ଚିଲେ ଆମେ ଆମ କଳାକୁ କାହାକୁ ଦେଖିବୁ ନହେଲେ।
ଋତୁରାଜ ବହୁତ ଟ୍ରାକ୍ରେ ଗୀତ ଗାଇଛନ୍ତି, ବହୁତ ଅନ୍ଦାଜରେ ଗୀତ ଗାଇଛନ୍ତି, କିନ୍ତୁ ସବୁଠୁ ଅଧିକ ଆଦୃତି ଲାଭ କରିଛି ଋତୁରାଜ ଯେତେବେଳେ ସୁଫିଆନା ଗାଇବା ପାଇଁ ପସନ୍ଦ କରନ୍ତି। ଏ ଯେଉଁ ସୁଫିଆନା ପାଇଁ ଭଲ ପାଇବା ବା ଦୁର୍ବଳତା କେବେଠାରୁ ମନରେ ଜନ୍ମିଲା? କେବେ ଆପଣ ଫିଲ୍ କଲେ ଯେ ଏଇଟା ମୋ ଭଏସ୍ରେ ପୁରା ମ୍ୟାଜିକ୍ ଭଳିଆ କାମ କରୁଛି?
ମୋର କଲେଜ ଟାଇମ୍ରେ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ଗାଁକୁ ପଳେଇଲି। ଡକ୍ଟର ମୋତେ କହିଲେ ଗୋଟେ ବର୍ଷ ବେଡ଼୍ ରେଷ୍ଟ। ମୋର କଲରବୋନ୍ ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଇଥିଲା ମିନ୍ସ ଖସି ଯାଇଥିଲା, ଯେଉଁଟାକି ସେଇଟା ପକେଇବା ବେଳକୁ ବହୁତ କଷ୍ଟ ହେଇଥିଲା। ସେମାନେ କହିଥିଲେ ଯେ ପୁରୁଣା ଯଦି ଆପଣ ସେ ବଡ଼ିକୁ ଚାହୁଁଛନ୍ତି ତାହେଲେ ମୁଁ ଏଥିରେ ଅସ୍ତ୍ରୋପଚାର କରିବି, ଆଉ କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କ ଭଏସ୍ଟା ଯେ ଆପଣ ପୁଣି ଗୀତ ଗାଇପାରିବେ କି ନାହିଁ। ମୁଁ ସେତେବେଳେ ବହୁତ କାନ୍ଦିଥିଲି ଆଉ ମୁଁ କହିଲି ନା ନାଇଁ, ମୁଁ ପଛେ ମୁଁ ଯାହା ପାଇଁ ବଞ୍ଚିଛି ଯଦି ସେଇଟା କିଛି ହେଇଯାଉ ତାହେଲେ ମୋର କିଛି ଆଉ ବଞ୍ଚିକି ଲାଭ କିଛି ନାହିଁ। ତେଣୁକରି ଡକ୍ଟର ଆଉ ଜଣେ ଡକ୍ଟର ଆସିଲେ, କହିଲେ ନାଇଁ ନାଇଁ, ୱିଦାଉଟ୍ ଅପରେସନ୍ ମୁଁ କିଛି କରିବି, ଯାହାକି ତୁମେ ରିଲାକ୍ସ ହେଇଯାଅ ଏବେ। ତେଣୁକରି ମୁଁ ସରିଲା ସେଇଟା ପଟି ଫଟି ଲଗେଇଦେଲେ। ତାପରେ ମୁଁ ଗାଁକୁ ଗଲି। ଗାଁରେ ପରିସ୍ଥିତି ତ ବହୁତ ଖରାପ ଥିଲା ସେତେବେଳେ। ପୁଣି ଯେଉଁ ବୋଝ ଉପରେ ଲଳିତା ବିଡ଼ା, ଆମର ଓଡ଼ିଆରେ ଗୋଟେ କଥା ଅଛି, ତ ଆମର ଫ୍ୟାମିଲିରେ ସେମିତିଆ ଚାଲିଥିଲା ସେତେବେଳେ। ତ ମୁଁ ଗାଁକୁ ଗଲି। ଗାଁରେ 10-15 ଦିନ ପରେ ମୋତେ ଟିକେ ଦେହ ଯଦି ଭଲ ଲାଗିଲା, ତେଣୁ ମୁଁ ଗୀତ ଗାଇବା ପାଇଁ ଚେଷ୍ଟା କଲି। ଗୋଟେ ରେଡ଼ିଓ କିଣିଥିଲି, 150-200 ଟଙ୍କା ଏମିତି, ଏଇଠି ରସୁଲଗଡ଼ରୁ କିଣିକି ନେଇକି ଯାଇଥିଲୁ। ବାପାଙ୍କୁ କହିଲି, ମୁଁ କହିଲି ବାପା ଗୋଟେ ରେଡ଼ିଓ ନେଇକି ଆସ। ମୁଁ ତାପରେ ସେତେବେଳେ ଆମର ମାଠିଆ ଫାଟିଆ ଯେଉଁଠି ମୁଁ ସେଇଟା ଯୋଗାଡ଼ କରେ, କାହିଁକି ନା ମୋ ସ୍ପିକର ଦେଇକି ସେଥିରେ ଶୁଣିବା ମୋତେ ଟିକେ ଭଲ ସାଉଣ୍ଡ ଦରକାର ସେତେବେଳ ଠାରୁ। ତ ଗୀତ ଶୁଣେ, ଗୀତ ଶୁଣିକିରି ଯେତେବେଳେ ମୁଁ ତା ସାଙ୍ଗରେ ପ୍ରାକ୍ଟିସ୍ କରିକି ଗାଇବା ପାଇଁ ଚାହେଁ, ତେଣୁ ମୋତେ ଭାରି ପେନ୍ ହୁଏ, ମତଲବ ଗୋଟେ ଗୋଟେ ଭଏସ୍ ଲାଗେନି। ତାପରେ ଧୀରେ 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 ନୁସରତ ଫତେ ଅଲି ଖାନ ସାହେବ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଗୀତ ମୁଁ ବହୁତ ଶୁଣେ, କିନ୍ତୁ ଭଏସ୍ଟା ଯେହେତୁ ମ୍ୟାଚୁର ହେଇନଥିଲା, ଗୋଟେ ଏଜ୍ରେ ଆପଣଙ୍କ ଭଏସ୍ଟା ଚେଞ୍ଜ ବି ହୁଏ। ତ ସେତେବେଳେ ତ ଚେଞ୍ଜ ହେଇଯାଇଥିଲା, କାଫି ରିଆଜ ବଗେରା କରୁଥିଲି, କିନ୍ତୁ ସେ ଲାଗୁନଥିଲା ଆଉ ଏଠି ପେନ୍ ହେଉଥିଲା। ଆଉ ସେଇଟା ଆହୁରି ରାଗରେ ଆହୁରି ଫ୍ରଷ୍ଟ୍ରେସନରେ ମୁଁ ସେ ଗୀତ ଗୁଡ଼ାକ ବହୁତ, ମୁଁ କହିଲି ଯାହା ହେଉଛି ହେଇଯାଉ, କିନ୍ତୁ ଆଜି ସେ ନୋଟ୍ଟା ଲାଗିବ। ରାତି ସାରା ନିଦ ହୁଏନି। ମୁଁ ଗାଁ ସମସ୍ତେ ଶୋଇଥିବେ ଗାଁ, ଅଫକୋର୍ସ ବାଦ ଆଜ୍ ୟୁଜୁଆଲ୍ କେ 10ଟା 10:30 ବେଳକୁ ଗାଁରେ ସବୁ ଶୋଇପଡ଼ିଥିବେ, ସବୁ ବନ୍ଦ ଲାଇଟ୍। ତେଣୁ ମୋତେ ନିଦ ହୁଏନି, ମୋର ହାତ ଝିମଝିମ ହୁଏ, ଆଙ୍ଗୁଠି ଗୁଡ଼ାକ ପେନ୍ ହୁଏ, ଏଠି ଏମିତି ବନ୍ଧା ହେଇଥାଏ, ମୋତେ ଭାରି କେମିତି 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 ଲାଗେ। ଆଉ ସେଇ ମାଇଣ୍ଡରେ ଚାଲିଥାଏ ସେଇ ଗୀତଟା, ସେ ଟ୍ୟୁନ୍ଟା।
ମାନେ ଗୀତ ପାଇଁ ଗୋଟେ ଜୁନୁନ ଆଉ ପାଗଳାମି ଥିଲା ଆରମ୍ଭ।
I don't know, ମତଲବ ମୋତେ କେମିତି ଲାଗେ, ମୋତେ ଲାଗେ ମୋର ସବୁ ଥାଇ କିଛି ନାହିଁ। ମୋର ମା ଅଛି, ମୋ ବାପା ଅଛି, ମୋ ଭାଇ, ମୋ ଗାଁରେ ମୁଁ ଅଛି, ବର୍ତ୍ତମାନ ପାଇଁ ସୁରକ୍ଷିତ ଅଛି। ଏତେ ବଡ଼ ଆକ୍ସିଡେଣ୍ଟରୁ ଭଗବାନ ମୋତେ ବଞ୍ଚେଇକି ଗାଁକୁ ନେଇ ଆସିଲେ, କିନ୍ତୁ ତଥାପି ମୋତେ କିଛି ଗୋଟେ ଖଟକୁଥିଲା ଯେ ଏ ଗୀତଟା କାହିଁକି ହେଉନି, ଆଗରୁ ତ ହେଉଥିଲା, ଏବେ କାହିଁ ହେଉନି? ଆକ୍ସିଡେଣ୍ଟ ପରେ ଡକ୍ଟର କିଛି କରିଦେଲେନି ତ।
ତା ପରର ମୋମେଣ୍ଟ ସବୁ କେମିତି ରହିଥିଲା? ସସ୍ପେନ୍ସ ସେଇଠି ଅଟକିଛି।
ତାପରେ ହଁ, ତାପରେ ମୁଁ ପ୍ରାକ୍ଟିସ୍ ତ ଏମିତି କରେ, ତାପରେ ନିଦ ଲାଗେନି ରାତି ସାରା, ଗୋଟେ ଗୋଟେ ଗୀତ ଏମିତି ମୁଣ୍ଡରେ ଚାଲିଥାଏ, ସେଇଟା ହୁଏନି। ଆମକୁ କିଛି କିଛି ମ୍ୟୁଜିକ୍ ଅଛି, କିଛି ଟ୍ୟୁନ୍ ଅଛି, ଆପଣଙ୍କୁ ଲାଗିବ ଯେ ହଁ it's very simple, କିନ୍ତୁ ମୋତେ ଗୋଟେ ଗୋଟେ ଗୀତ ଏମିତି ଲାଗେ ଗାଇଲା ବେଳକୁ, ଏବେ ଯେଉଁ ଏକ୍ସପିରିଏନ୍ସ ମୁଁ କହୁଛି, ଏବେର ରିସେଣ୍ଟ ଯେଉଁଗୁଡ଼ାକ, ମୋତେ ଲାଗେ ହଁ ଏଇଟା ତ ମୁଁ ଗାଇଦେବି, କିନ୍ତୁ ସେଇଥିରେ ହିଁ ଅଟକିଯାଏ, କାହିଁକିନା ଗୋଟେ ଗୋଟେ ନୋଟ୍ ଲାଗେନି, ତ ସେଥିପାଇଁ ଭାରି ଇଏ ଲାଗେ, ମାନେ ମୁଁ ଡିଷ୍ଟର୍ବ ହେଇଯାଏ, ଆରେ କେମିତି କ'ଣ ହେବ, କେମିତି କ'ଣ ହେବ, ତାପରେ ବହୁତ କଷ୍ଟରେ ହୁଏ। ଆଉ ଗୋଟେ ଗୋଟେ ଏତେ ଡିଫିକଲ୍ଟ ଗୀତ ଫଟ ସେ ହେଇଯାଏ। ସୋ ମୁଁ ତାପରେ ପ୍ରାକ୍ଟିସ୍ କଲି, ପ୍ରାକ୍ଟିସ୍ କରିକି ତାପରେ ପତା ନାହିଁ ଜାଣିନି କେଜାଣି କେମିତି ସେଇ ଆଡ଼କୁ ଗତି କଲି। ଅବଶ୍ୟ ମୁଁ ବହୁତ ପ୍ରକାର ଗୀତ ଗାଏ ଆଉ ମୋତେ ଭଲ ଲାଗେ ସବୁ ପ୍ରକାର।
ତେବେ ଋତୁରାଜଙ୍କ ପାଇଁ ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ଆସିଲା କି? ସୁଫିଆନା ସଙ୍ଗ ପାଇଁ ସେଇଟା ଗୋଟେ ଅବସର ଥିଲା?
ନା, ସେମିତି ତ ନୁହେଁ। ମୁଁ ତ କେବଳ ସୁଫିକୁ ମାଇଣ୍ଡରେ ରଖିକି ଯାଇନଥିଲି। ଚ୍ୟାନେଲ୍ ଯାହା ରୂପ ରଙ୍ଗ ଦେଲେ, ମୋର ଯେଉଁ ଷ୍ଟାଇଲଟା ସେଇଟା ମୋର ନିଜର ଷ୍ଟାଇଲ୍। ମାନେ ଆଫ୍ଟର ସତ୍ୟମେବ ଜୟତେ ମୁଁ କହିଲି ଏଇଟାକୁ କଣ୍ଟିନ୍ୟୁରେ ରଖିବା। ମୁଁ ତା ପାଇଁ କିଛି ଅତରଙ୍ଗୀ ଷ୍ଟାଇଲ୍ କରିପାରୁନି, because of fans ମାନେ, ସେମାନେ ଦେଖିଲେ ସେଇ ଗେଟଅପ୍ରେ ଭଲ ଲାଗେ ତାଙ୍କୁ।
ତ ସେଠି ଯେତେବେଳେ ସେ ଗେଟଅପ୍ରେ ମୋତେ ସେ ଦେଖିଲେ ଆଉ ଗୀତ ଶୁଣିଲେ, ମୁଁ ଫାଷ୍ଟ ଗୀତ I think ଗଲିଆ ପ୍ରେଜେଣ୍ଟ କରିଥିଲି, ତା ପୂର୍ବରୁ ଭୂତନା ରିଟର୍ଣ୍ଣସ୍ ଗୀତ ମଧ୍ୟ ଇଣ୍ଟରଭ୍ୟୁରେ ଗାଇଥିଲି।
ତେବେ ଋତୁରାଜ, ସବୁଠାରୁ ବଡ଼ କଥା ହେଲା, କେତେବେଳେ ଆମେ ଶୁଣିଛୁ ଯେଉଁମାନେ ରିଆଲିଟି ଶୋରେ ଯାଆନ୍ତି ସବୁ ରିଅଲ୍ ନଥାଏ, 95% ଫେକ୍ ଥାଏ, 5% ରିଅଲ୍ ଥାଏ।
ହଁ।
ଆପଣ ରକଷ୍ଟାରରୁ ଆସିଲେ, ସେଠି କ'ଣ ଦେଖିଲେ ପ୍ରକୃତରେ ରିଆଲିଟି ଶୋର ରିଅଲ୍ କ'ଣ?
ଆଜ୍ଞା। ନା, ସେଠି ସେଇଥିପାଇଁ ତ ମୁଁ ଯାଇଥିଲି। ଆମର ପୂର୍ବରୁ ଡିସ୍କସ୍ ହେଉନଥିଲା କି ମୁଁ ଜମା ସେଇଥିପାଇଁ ତ ରିଆଲିଟି ଶୋ ମୁଁ ଆଉ ଯେହେତୁ ମୁଁ ପ୍ଲେବ୍ୟାକ୍ କରିଦେଇଥିଲି, ତେଣୁକରି ରୋଜି ରୋଟି ଷ୍ଟାର୍ଟ ହେଇଯାଇଥିଲା।
କିନ୍ତୁ ଆପଣ ଯେତେବେଳେ ଗଲେ ତାପରେ କ'ଣ ଫିଲ୍ କଲେ?
ତେଣୁକରି ମନରେ ଥିଲା ଯେ ମୁଁ ଜଜ୍ ବସିବି ସେଠି। ତେଣୁକରି ଯେତେବେଳେ କନସେପ୍ଟ ବିଷୟରେ ଶୁଣିଲି ଯେ it's original, ତେଣୁକରି ମୋତେ ଇଣ୍ଟରେଷ୍ଟ ଲାଗିଲା। ଆଉ मजाक मजाक में जीत भी गया, क्योंकि ସେଠି ଗୋଟେ ରିଆଲିଟି ତ ଯାହା ବି ହେଲେ ଆପଣଙ୍କର ଟିକେ ଚାଲେ ସେଠି ପାର୍ସନାଲିଟି ବଗେରା ସବୁ। ମୁଁ ବହୁତ ଓଡ଼ିଆ ଗୀତ ରିକମେଣ୍ଡେସନ୍ କରିଛି, ଲାଇକ୍ ରଙ୍ଗବତୀ, ରଙ୍ଗବତୀ ସେଇଟା ଆଣ୍ଟି ସାଙ୍ଗେ ସେତେବେଳେ ମିଶେଇଥିଲି ତାର ଆଉ କିଛି।
କିନ୍ତୁ ଓଡ଼ିଆ ଗୀତ ଗାଇବା ପୂର୍ବରୁ କିଛିଟା ଜାଗାରେ ଓଡ଼ିଆ ୱାର୍ଡ କହିଥିଲେ ଋତୁରାଜ, ଯୋଉଟାକୁ କଟ୍ କରି ଦିଆଯାଇଥିଲା। ତାପରେ ଋତୁରାଜ ଭାବିଲେ ଯେ ଥ୍ରୁ ସଙ୍ଗ ମୁଁ ପହଞ୍ଚିବି ଲୋକଙ୍କ ପାଖରେ, ଆଉ ରଙ୍ଗବତୀ ଚାର ଚାନ୍ଦ ଲଗେଇଲା।
ହଁ, ମୁଁ ସେଇ କଥା କହୁଛି। ତାପରେ ତାପରେ ପୁଣି ଇଗୋ ଗୋଟେ ପର୍ସନାଲ ଇଗୋ ଥାଏ ମୋର। ଏତେ ଏତେ ଜଲ୍ଦି ଇଗୋ ହର୍ଟ ହୁଏନି, କିନ୍ତୁ ମୋତେ ସେତେବେଳେ ଇଗୋ ହର୍ଟ ହେଲା। ମୁଁ କହିଲି ଆଉ କିଛି କଣ୍ଟେଷ୍ଟାଣ୍ଟସ୍ ଥିଲେ ଯାହାକି ତାଙ୍କ ବାପା ବହୁତ ପଇସା ବାଲା, ଯିଏକି ଓଡ଼ିଶାକୁ 4 ଦିନ ବୋଧ ହୁଏ ବସେଇ ଖାଇବାକୁ ଦେଇଦେବ ହେଲା। ମୁଁ କହିଲି ଏଇଟା କ'ଣ, ଇଏ ତ ସଦାବେଳେ ଇଏ କରୁଛି, ପ୍ରି ରେକର୍ଡ଼ିଂ କରେ, ପୁଣି ବାଦ ମେ କରେ, କାହିଁକିନା ତା ଗଳାଟା ଏତେ ମାନେ ପମ୍ପିଂ ଥ୍ରୋ ଭଲ ନୁହଁ, ଆଉ ଗାଇଲା ବେଳେ ଭଲଗାରିଟି ଲାଗେ।
ଥ୍ରୋ ଭଲ ନୁହଁ।
ସୁଟିଂ ସିନା ହେଇଯାଏ, କିନ୍ତୁ ସେ ପୁଣି ରେକର୍ଡ଼ିଂ କରେ। ଦୁଇ ତିନି ଜଣ ଥିଲେ। ମୁଁ କହିଲି ମୁଁ ଆଉ ପ୍ରଦୀପ, ଯେଉଁ ଆମର ପ୍ରଦୀପ ସିଂ ଶ୍ରା ନଥିଲେ କି ସେ, ଆଉ ମୋହନ ରାଥୋଡ଼ ଯିଏ ବିହାରର। ମୁଁ କହିଲି ଆମେ ଏତେ ବଢ଼ିଆ ଗାଇକି ବି ମୁଁ ଏକ ନମ୍ବର ସିଟ୍ରେ ଆସିପାରୁନି। ମୁଁ ମୋର ଓଡ଼ିଆ ମାତୃଭାଷାକୁ ଚାହୁଁଛି କେଉଁଠି ଗୋଟେ ଏଷ୍ଟାବ୍ଲିଶ୍ କରିକିରି, କେଉଁଠି ଏତିକି ତ ଜାଣିଲେ ଓଡ଼ିଶା ଲୋକ ମୋତେ ଜାଣିବେ। ମୋତେ ଶୁଣିବା ପାଇଁ ମିଳିଲା ଯେ 2-3 ଏପିସୋଡ଼ ପରେ ମୋତେ ଜାଣିଲେ ଯେ ମୁଁ ଓଡ଼ିଶାର, କାହିଁକିନା ମୋ ରୂପ ରଙ୍ଗ ଯେଉଁ ଦେଖିକି ଭାବିଥିଲେ ଇଏ ନନ୍ ଓଡ଼ିଆ। ତେଣୁକରି ମୁଁ କ'ଣ ଏମିତି ଗୋଟେ କରିବି ମୋତେ ଯାହାକି, କାହିଁକିନା ସେଠି ଓଡ଼ିଶାରେ ତ ମୁଁ ଓଡ଼ିଆରେ କଥା କହିପାରିବିନି ନା, ଓଡ଼ିଆରେ କ'ଣ କହିବି, କିଛି କହିପାରିବିନି, ସେ ଯାହା ବି କହୁଛି କାଟି ଦେଉଛନ୍ତି।
ତ କେମିତି ଗୀତରେ ଆପଣ ଏଷ୍ଟାବ୍ଲିଶ କଲେ ଓଡ଼ିଆକୁ?
ମୁଁ ତାକୁ ରଙ୍ଗବତୀ ଆଣ୍ଟିଜି ସାଙ୍ଗରେ ତାକୁ ଇଏ କଲି। ମୁଁ କହିଲି ସାର୍ ପ୍ଲିଜ୍ ମୋତେ ଏତିକି ଟିକେ ଖାଲି ଦୁଇ ଲାଇନ୍, ସେଇ ଯେଉଁ ଦୁଇଟା ଲାଇନ୍ ମୁଁ ତାଙ୍କୁ କହିଥିଲି। ମୁଁ କହିଲି ସାର୍ ଟିକେ ଲମ୍ବା କରିଦେବା ତାକି କଣ୍ଟେଣ୍ଟଟା ଟିକେ ବଡ଼ ହେଇଯିବ। ନା ରିତୁ, हम क्या कर सकते हैं, ମାନେ ଆମେ କ'ଣ କରିପାରିବୁ, ଆଉ ଚ୍ୟାନେଲ୍ ତ ଏମିତି ନାହିଁ। ମୁଁ ଡାଇରେକ୍ଟ ଚ୍ୟାନେଲ୍ ଶ୍ରୀରାମ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ପ୍ଲିଜ୍ ଟିକେ ଖାଲି ଗୋଟେ ଗୋଟେ, ସେ କ'ଣ କହୁଥିଲେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କହନ କଥା। ତେଣୁକରି ସେ କହିଲେ ଖାଲି କନକଲତା जाएगा।
ତ ସେଇଟା କମ୍ପ୍ଲିଟ୍ ଲାଗିନଥାନ୍ତା।
ମୁଁ କହିଲି हे भगवान, मतलब इतना पढ़ा है आप फिर वही निकले। ସେ କହିଲେ ओके ऋतु, बस ये दो लाइन लेकिन रहेगा।
ଋତୁରାଜ, ଯେତେବେଳେ ଲକଡାଉନ ଆଉ ସଟଡାଉନ
ମୋତେ ଆପଣ ଗୋଟେ କ୍ୱେଶ୍ଚିନ୍ କରିଥିଲେ ଯେ ଆପଣ କେମିତି ଫ୍ରଷ୍ଟ୍ରେସନରୁ ବାହାରକୁ ଆସନ୍ତି, ଯେମିତିକି ଗୋଟେ ଗିଲ୍ଟି ରହିଯାଏ, ମୁଁ ଏତେ ସବୁ କରିକି ହେଉନି କାହିଁକି। ତେଣୁକରି ମୁଁ ସଦାବେଳେ ସବୁ ଦୁଃଖ ଆଉ ସୁଖ ଆଉ ଗାଳି ବି ଯେଉଁ ସାଙ୍ଗସାଥିରେ ଦିଆଯାଏ ଆଉ ଯେଉଁଗୁଡ଼ାକ ରାଗିଲେ ମଣିଷ ସାଧାରଣତଃ ମଣିଷ ଦିଆଯିବ, ତେଣୁକରି ମୁଁ ସେଗୁଡ଼ା ଭଗବାନଙ୍କୁ ଦିଏ। ମୁଁ କେଉଁ ମଣିଷ ସାଙ୍ଗରେ ମୋର କିଛି ନାହିଁ ଲେନା ଦେନା।
ମାନେ କନେକ୍ସନ ଡାଇରେକ୍ଟ ଉପର ବାଲା ସହିତ।
ହଁ, ମୁଁ ତାକୁ ସଦାବେଳେ କୁହେ, ମୁଁ ଜଗନ୍ନାଥଙ୍କୁ ସେଠି ବି ମୁଁ ପୂଜେ, ସେଠି ବି ଯେତେବେଳେ ଟାଇମ୍ ଥାଏ, ତା ମାନେ ନୁହେଁ ଯେ ମୁଁ ପୁରା ନୈଷ୍ଠିକ ଭାବେ ପୂଜା ପାଠ କରେ। ଯେତେବେଳେ ଟାଇମ୍ ହୁଏ ମୁଁ ତାକୁ ପୂଜା କରେ ଆଉ ତାକୁ କୁହେ ମୋତେ ଦୁଇ ଟାଇମ୍ ମିଳିଲା ତ ଷ୍ଟୁଡ଼ିଓରେ ଯଦି ମୁଁ ତୋତେ ଡାକୁଛି ତେଣୁକରି
ଯେହେତୁ ଆପଣଙ୍କ ଘର ନିମାପଡ଼ା, ଜଗନ୍ନାଥ ଏବଂ ମାଙ୍କ ସହିତ ବି ଆପଣଙ୍କର କାକଟପୁର ସେପଟରୁ ମାଙ୍କର ଆଶୀର୍ବାଦ।
ମା ମଙ୍ଗଳା। ତେଣୁକରି ମୁଁ ତାଙ୍କୁ କୁହେ, ମୁଁ କୁହେ ଦେଖ, ଯାହା ବି ଏବେ ଚାଲିଛି ଆମର ଏଇଟା ଯେଉଁ ଏଇ ଚ୍ୟାନେଲକୁ ଆସିଲି, ନନ୍ଦିଘୋଷ ଚ୍ୟାନେଲ, ନନ୍ଦିଘୋଷ, ହଁ, ଆଉ ଏଇଠି ଆମର ଯେଉଁ କନଭରସେସନ୍ ଚାଲିଛି ସେ ଏଇଟା ନିହାତି ଲେଖା ହେଇଛି। ଲେଖିଛି କିଏ, ମୋ ବାପା ନା ଆପଣଙ୍କ ବାପା?
ପ୍ରିଡେଷ୍ଟାଇନ୍ଡ ବାଇ ଗଡ୍।
ଅଫକୋର୍ସ ଏଇଟା ଲେଖେ ତାକୁ ଗୋଟେ ବଢ଼ିଆ ଉର୍ଦ୍ଦୁ ୱାର୍ଡ଼ରେ ମକତୁବକୁ, ମକତୁବ ମିନ୍ସ जो लिखा हुआ होता है, ଯୋଉଟା ଲେଖା ହେଇଯାଇଛି ତାକୁ ଆମେ ବଦଳ। ତ ମୋର ଶତ୍ରୁ ତୁ, ମୋର ମିତ୍ର ବି ତୁ।
ଆପଣ ଜଣକୁ ବହୁତ ଗାଳି ଦିଅନ୍ତି, କିନ୍ତୁ ଆପଣ ଜଣଙ୍କଠୁ ବହୁତ ଗାଳି ଖାଇଛନ୍ତି, ସିଏ ହେଉଛନ୍ତି ବୋଉ।
ବୋଉ ବେଶୀ, ହଁ, ବୋଉ ଗାଳି ବାପା ବେଶୀ କରନ୍ତି, ବାପା ବହୁତ ମାରନ୍ତି।
ହଁ, କିନ୍ତୁ ଆପଣ ବହୁତ ଜାଗାରେ କହିଛନ୍ତି ଯେ ଯେତେବେଳେ ଗୀତକୁ ନେଇକି ପାଗଳାମି ଚାଲିଥାଏ, ବୋଉ ଆଉ ଚୁଟି ବଢ଼େଇବା, ଏସବୁ ହାତରେ ବାନ୍ଧିବା, ବହୁତ ଟାଇମରେ ବୋଉ ଫାଡ଼ା ବୋଲି ବି ଗାଳି ଦେଇଥିଲେ, କିନ୍ତୁ ସେ ଗାଳିଟା ଆଶୀର୍ବାଦ ଭଳିଆ କାମ କରିଛି ଆପଣଙ୍କୁ।
ମାରନ୍ତି। ହଁ, ବୋଉ ହଁ, ମାନେ ମୁଁ କ'ଣ, ମୋତେ ଧର ମା ପଇସା ଦିଏ, ସେତେବେଳେ 5 ଟଙ୍କା 5 ଲକ୍ଷ ଭଳିଆ ଲାଗେ। ମକର ଯାତ୍ରା, ମକର ସଂକ୍ରାନ୍ତି ହୁଏ, ସେଠି ଘର ପାଖେ ଯାତ୍ରା ହୁଏ। ଅକ୍ଷୟ ତୃତୀୟା ଆମର ଅମରେଶ୍ୱର ହାଇସ୍କୁଲ ପାଖରେ ସେଠି ବି ଯାତ୍ରା ହୁଏ। ତ ମୁଁ କ'ଣ କରେ, କିଛି ନ ଖାଇ ନ ପିଇ ସେ ପଇସାଟାକୁ ଇନଭେଷ୍ଟ କରେ ପୋଷ୍ଟରରେ, ଲାଇକ୍ ହିମେଶ ରେଶମିଆ। ଆଉ ସେତେବେଳେ ହିମେଶ ରେଶମିଆ ତ ବହୁତ ଆଲବମ୍ରେ ଫେମସ୍। ଆଉ ତାପରେ ତ ସେଇ ଟାଇମ୍ରେ ଆମର କଲେଜ କ୍ୟାରିୟର ଷ୍ଟାର୍ଟ ହେବା ପୂର୍ବର କଥା କହୁଛି। ତାପରେ ସୋନୁ ନିଗମ, ତାଙ୍କ ଫଟୋ ସବୁ କିଣିକିରି ମାଟିର ଦୁଇ ବଖରା ଚାଳ ଘର ଥିଲା, ତ ଚାଳ ଘରେ ମୁଁ ମୋର ଡେକ୍ଟେ ରଖିଥିଲି ଆଉ ମୋ ଆଲମାରିରେ ସବୁ ଚିପକେଇ ଦେଇଥିଲି। ଆଉ ମାଟି ଗୋବର ଲିପିଲା ବେଳକୁ, ଯେତେବେଳେ ଘର ଛପର ହୁଏ, ସେତେବେଳେ ଲିପେ ମା। ମୁଁ କ'ଣ କରେ, ମାଆକୁ ବିଣ୍ଡା ବଢ଼ାଏ, କାହିଁକିନା ଆଉ କିଏ ଅଛି ଯେ ମୁଁ ବିଣ୍ଡା ବଢ଼ାଏ, ମା ଲିପେ। ତେଣୁ ମୁଁ ମାଆକୁ ସେ ତ ତଳକୁ କୁହେ, ମା ସବୁ କରେ, ଆଙ୍କ ଉପରେ ପକାନା କିଛି ମାଟି ଗୋବର ପକାନା। ମା କହେ, ରବେ ଏଇଟା ସିଏ ବି ପବିତ୍ର ହେଇଯିବେ ମାଟି ଗୋବରରେ। ମୁଁ କହିଲି, ହଉ ସେ ଯା, ତୁ ଆଗ ଲିପି ଦେ। ତାପରେ ପୁଣି ମା କ'ଣ କରେ, ମୋର ଇଏଟା ରଖିକିରି, ରେସ୍ପେକ୍ଟଟା ରଖିକିରି ସିଏ କ'ଣ କରେ, ତାକୁ ଯେତେବେଳେ ଲିପା ଲିପି ସବୁ ସରିଯାଏ, ପୁଣି ପାଣି କପଡ଼ାରେ ସେଇଟାକୁ ପୋଛିକି ଚିକ୍ ଚିକ୍ କରିଦିଏ।
ତ ସେଇ ବ୍ଲେସିଂ ରହିଲା ଏବଂ ସେଇମାନଙ୍କ ପାଇଁ ଆପଣଙ୍କର
ମୁଁ କ'ଣ କୁହେ ମାକୁ, ମୁଁ କହିବି, ମା ଦେଖେ, ରିଆଲିଟି ଶୋ ତ ମୁଁ ଆଉ ଯିବିନି। ମୁଁ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ସେଠି ଯାହା ପଇସା ପତ୍ର ମ୍ୟାଟର୍ ହେଲା, ଆମେ ତ ଦେଇପାରିବାନି, କିନ୍ତୁ ଦିନ ଆସିବ ମୁଁ ତାଙ୍କଠାରୁ ପଇସା ଆଣିବି, କେମିତି ଜଜ୍ ବସିବି, ବହୁତ ପଇସା କମେଇବି। ଆଉ ଯଦି ଗୋଟେ ରିଆଲିଟି ଶୋ ହେବ, ମାନେ ଏଇଟା ମୋତେ ଆଜି ପର୍ଯ୍ୟନ୍ତ ବି ଆଶ୍ଚର୍ଯ୍ୟ ଲାଗୁଛି ଆଉ ଆଗକୁ ବି ଲାଗିବ। ଏଇଟା ଗୋଟେ ସତିକି ଭଗବାନ କିଏ ଗୋଟେ ଶୁଣୁଥିଲା ପାଖରେ, ଆଉ ଯାହାକୁ ତୁ କହୁନୁ, ମାନେ ହିମେଶ ରେଶମିଆ ଫଟୋ, ମୁଁ ଗୋଟେ ପାଗଳ ଥିଲି, ହିମେଶ ରେଶମିଆ ପୁରା କ୍ୟାସେଟ୍, ତାରି ଗୀତ, ତାଙ୍କରି ସବୁ। ତେଣୁକରି ମୋତେ ମା କହିଲା, କାହିଁ ସେମିତି ପାଗଳ ଭଳିଆ ହେଉଛୁ ତୁ, ଆମର ଏଇଠୁ ଓଡ଼ିଶାରେ ରହ, ଓଡ଼ିଶାରେ ଷ୍ଟ୍ରଗଲ୍ କର, ଓଡ଼ିଶା ଯା। କେଉଁ ମୁଁ ଯାତ୍ରା ପାର୍ଟିରେ ମଧ୍ୟ ଯାଇଛି, କାରଣ ପରିସ୍ଥିତି ଆପଣଙ୍କୁ କୁଆଡ଼େ କ'ଣ ନେଇଯିବ ଆପଣ ଜାଣିବେ। ତେଣୁକରି ମୁଁ କହିଲି, ନା ନା, ଦେଖିବୁ, ଯଦି ବି ମାନିନେ ଗୋଟେ ରିଆଲିଟି ଶୋ ହେବ, ସେଟା ଦେଖିବୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଥିବ, ଦେଖିବୁ ସେଟା ସବୁଠାରୁ ବଡ଼ ଷ୍ଟେଜ୍ ହେଇଥିବ, ଦେଖିବୁ ମୋ ଏଣ୍ଟ୍ରିଟା ଝାକାସ ଥିବ।
ସେ ସ୍ୱପ୍ନ ଯେତେବେଳେ ପୁରା ହେଲା, ମାନେ ଯେତେବେଳେ ଆନାଉନ୍ସ କରାଗଲା।
ଆଉ ଦେଖିବୁ ଆଉ ଗୋଟେ କଥା, ଗୋଟେ point to be noted କି ଯାହା ପାଇଁ ତୁ କହୁଛୁ ମୋତେ ଫାଡ଼ା, ତମରି ଆଗରେ ତମେ ଥିବ, ତୁ ଥିବୁ, ବାପା ଥିବେ, ତମରି ଆଗରେ ସିଏ ମୋତେ ଟ୍ରଫି ଦେବ ଯଦି କୌଣସି ରିଆଲିଟି ଶୋର, ଆଉ ସେଇ ୱିନର ମୁଁ ହେବି, ଋତୁରାଜ।
ତ ମା ଯେତେବେଳେ ଦେଖିଲେ ଏମିତି କ'ଣ କହିଲେ?
କହିଲା, କୋଉ ଋତୁରାଜ? ମୁଁ କହିଲି ମୁଁ ନା ହେ ଯାବେ।
ଋତୁରାଜ, ଗୋଟେ କଥା, ଯେତେବେଳେ ଏଇ ସବୁ ସ୍ୱପ୍ନ ପୁରା ହେଲା, ସେତେବେଳେ ମା ପାଖରେ ଥିଲେ ଆଉ ଋତୁରାଜ ଟ୍ରଫି ପାଇଲା ଟାଇମରେ ଏତେ ଜୋରେ ଚିଲେଇଥିଲେ ଯେ 3-4 ଦିନ ପର୍ଯ୍ୟନ୍ତ ତଣ୍ଟି ବସି ଯାଇଥିଲା।
ହଁ, ମା। ମୋ ଗଳା, ହଁ, ମୋ ଗଳା ବସି ଯାଇଥିଲା 3-4 ଦିନ। ମୋ ଗଳା ତ ବସି ଯାଇଥିଲା, କିନ୍ତୁ ତା ଭିତରେ ମଧ୍ୟ ରେକର୍ଡ଼ିଂ କରିଛି ମୁଁ, କାରଣ ରେକର୍ଡ଼ିଂ ଟାଇମ୍ରେ पता नहीं ମୋତେ କେମିତି କେମିତି ଲାଗେ ନା, ये कैसे हो सकता है मेरे साथ, मैं तो गा के जाऊँगा।
ଓକେ, ଡିକ୍ସନକୁ ନେଇକି ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ସାଧାରଣତଃ ଓଡ଼ିଆ ଲୋକ ଯେତେବେଳେ ବାହାରେ ଗୀତ ଗାଆନ୍ତି, କୃଷ୍ଣା ବେଉରାଙ୍କର ମଧ୍ୟ ଏଇ କହିବା କଥା ଯେ ପ୍ରନାଉନ୍ସିଏସନରେ ବହୁତ ପ୍ରୋବ୍ଲେମ ଥାଏ, ଯାହାକୁ ନେଇକି ବହୁତ ସାରା ଟ୍ରୋଲ ମଧ୍ୟ ହୁଅନ୍ତି ଆମେ।
Problem, ହଁ। ହଁ ହଁ ହଁ
ତ ଉର୍ଦ୍ଦୁ କଥା କହିବା, ହିନ୍ଦୀ କଥା କହିବା, ବହୁତ ୱାର୍ଡିଂସ୍ ଭଲ ରହିଛି, ଡିକ୍ସନ ଭଲ ରହିଛି ଋତୁରାଜଙ୍କର। How it is possible?
ହଁ, ଦେଖନ୍ତୁ, ଆମର ଯେଉଁ ହିନ୍ଦୀ ପିଓର, ଆମେ ଯେଉଁ କଥା ବି କହୁଛେ ନା, ସେ ପ୍ରୋନାଉନ୍ସିଏସନ୍ ଦେଖିବ ଆପଣ, ସେ ହିନ୍ଦୀରେ ଟୋଟାଲି ଖାଲି ପିଓର ହିନ୍ଦୀ ନଥିବ, ତା ଦେହରେ ଉର୍ଦ୍ଦୁ ହିଁ ବହୁତ ଆସେ। ଆଉ ଗୀତରେ ବି ମଧ୍ୟ ସେଇଆ, ଗୀତରେ ଆପଣ ଦେଖିବେ 75% ଉର୍ଦ୍ଦୁ है ନା। ତାପରେ ମୋର ଡିକ୍ସନ୍ ଭୁଲ ହେଉଥିଲା। ତାପରେ thanks two ରୂପ କୁମାର ରାଥୋଡ଼, ଯେତେବେଳେ ଷ୍ଟ୍ରଗଲ୍ କରିଥିଲି, ତାଙ୍କ ଷ୍ଟୁଡ଼ିଓକୁ ଯାଏ, ସଦାବେଳେ ବାହାରେ ଛିଡ଼ା ହୁଏ, ସଦାବେଳେ ଭଗବାନ ଡାକେ, ମୁଁ ଆଜି ଦେଖା ହେବି, କଥା ହେବି, କିନ୍ତୁ ହେଇପାରେନି। ଆଉ ସାହସ ବି ନଥାଏ କି ଡାଇରେକ୍ଟ ମୁଁ ଷ୍ଟୁଡ଼ିଓ କେମିତି ପଶିବି, ସେଇଟା ମାନେ ଅଭଦ୍ରାମି ହେବ, ଆଉ ଏତେ ବଡ଼ ଲୋକ ମୁଁ ଯାହାକୁ। ତେଣୁକରି ଦିନେ ଗୁପଚୁପ ତାଙ୍କ ଷ୍ଟୁଡ଼ିଓ ଆଗରେ ଗୁପଚୁପ ଠେଲାଟିଏ ଥାଏ, ମୁଁ ସଦାବେଳେ ସେଇଠି ଛିଡ଼ା ହୁଏ। ଆଉ ମୁଁ କହେ 5 ମିନିଟ୍ ପାଇଁ, ଯଦି 5 ସେକେଣ୍ଡ ପାଇଁ ବି ସେ ବାହାରକୁ ବାହାରନ୍ତି, ମୁଁ ତାଙ୍କୁ କହିବି, ଆଉ ମୁଁ ଆସିଛି, ମୁଁ ସିଙ୍ଗର ଜଣେ, ଆଉ ମୋତେ ଟିକେ। କିନ୍ତୁ ଭଗବାନ ମୋତେ ସେଇଠି ହେଲ୍ପ କଲେ। ମାନେ ବହୁତ ଦିନ ପରେ, 3-4 ମାସ ପରେ ପୁଣି ସେଇ ଜାଗାରେ ସିଏ ନିଜେ ମୋତେ ଡାକିଲେ, କହିଲେ, "बेटा, मैं तेरे को देख रहा हूँ, कब से यहाँ पे खड़ा है तू, आता है, फिर कहाँ चला जाता है, तू करता क्या है?"
ସେତେବେଳେ ଲାଗିଲା ଏଇଟା ମୌକା।
ବୋଲେ ଏଇଟା ମୌକା। ତାପରେ ମୁଁ କହିଲି, ସାର୍, ମୁଁ ଗୋଟେ ସିଙ୍ଗର, ମୁଁ ଆସିକରି ଏଇଠି ଆପଣଙ୍କୁ ଦେଖା କରିବି ବୋଲି, ଆପଣ ଯେତେବେଳେ ଆସେ ଆପଣ ପଶିଯାଆନ୍ତି ଷ୍ଟୁଡ଼ିଓରେ, ମୁଁ ଆଉ ସାହସ କରିପାରେନି ନା। "ଆଚ୍ଛା, है कहाँ से?" ମୁଁ କହିଲି, ସାର୍, ମୁଁ ଓଡ଼ିଶାରୁ। ଆଉ ନା, ଓଡ଼ିଶାରେ, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ବଢ଼ିଆ ପ୍ଲେସ୍ ସେଇଟା ଓଡ଼ିଶା, ମୁଁ ତ ଯାଇଛି। ଆଉ କେଉଁଠାରୁ ଓଡ଼ିଶା? ମୁଁ କହିଲି, ପୁରୀର। ଆଉ କାକଟପୁର, ନିମାପଡ଼ା ସେ କ'ଣ ଜାଣିଛନ୍ତି କି? ପୁରୀ କହିଲେ ଜାଣିବେ ସମସ୍ତେ, ଜଗନ୍ନାଥ ପୁରୀ। ଆଉ ଆରେ ବାह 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 ବାह, ଏତେ ଏତେ ବଢ଼ିଆ, ଏତେ ଭଲ ଲୋକ, ମାନେ ସେଇଟା ତାଙ୍କ ଗଳାରେ ଦେଖାଯାଏ। ତେଣୁକରି ଏତେ ବଢ଼ିଆ ଲୋକଟେ। ତାପରେ ମୁଁ ପାଦ ଧୂଳି ନେଲି, ତାପରେ ତାଙ୍କ ପାଖକୁ ଗଲି, ଗୀତ ଗାଇଲି। କହିଲେ, "ଆଚ୍ଛା, you singer ନା, अच्छा ठीक है, तू गाना गा।" ହାରମୋନିୟମ ସେଠୁ ଧରିଲେ, ମୁଁ ସେଠୁ ଗୀତ ଗାଇଲି। बहुत अच्छा वॉइस है और बहुत आगे जा सकता है, मेरा ब्लेसिंग्स है और हम कुछ करते हैं।
ମାନେ ଆମେ କିଛି କରିବା। ତାପରେ ମୋର ସେଦିନ ବହୁତ ଭଲ ଖୁସି, ଭଲ ମାନେ ମାନେ କୁଣ୍ଢେ ମୋଟ।
ଛାତି କୁଣ୍ଢେ ମୋଟ।
ମୁଁ କହିଲି, ଓଫୋ, ମାନେ ଏତେ ବଡ଼ ଲୋକ, ମାନେ ଏତେ ବଡ଼ ଲୋକ, ମାନେ ମୁଁ ଏମିତିଆ ଲୋକଙ୍କ ଠାରୁ ତ ହିଁ କିଛି ଶିଖିବା ପାଇଁ ଚାହୁଁଥିଲି। ଆଜି ସିଏ ନିଜେ ଆସିକି ତାଙ୍କ ଆଡ଼ୁ କହିଲେ। ତାପରେ ସିଏ ଅଚାନକ ଥରେ ଫୋନ୍ କଲେ, କହିଲେ, "ରିତୁ, ଆଜ ଆମେ ଷ୍ଟୁଡ଼ିଓ।" ଷ୍ଟୁଡ଼ିଓ ଆସିଲି, ତାଙ୍କର ଯିଏ ଉମର ଶେଖ ଆଉ ଦାନିଶ ଶେଖ, ଦୁଇ ଜଣ କମ୍ପୋଜର, ତାଙ୍କର ପ୍ରୋଗ୍ରାମର ଯିଏ ଉମର ଭାଇ ଥିଲେ, କହିଲେ ମିଠି ସରଗୋସିଆ। ସେତେବେଳେ ୟୁଟ୍ୟୁବ୍ ନୂଆ ନୂଆ ଷ୍ଟାର୍ଟ ହେଉଥିଲା। ତ କହିଲେ, "एक गाना है ऋतु, मैं चाहता हूँ कि अल्तमश फरीदी ने गाया है, एक लाइन तू भी गा, देखते हैं।" ତାପରେ ମୁଁ ଗାଇଲି। ଗାଇଲା ପରେ ସେଥିରେ ବହୁତ ଡିକ୍ସନ୍ ଭୁଲ ହେଲା। ତାପରେ କହିଲେ, "You should go any teacher," ଆମର ଯେଉଁ ଉର୍ଦ୍ଦୁ ଟିଚର। ମୁଁ କହିଲି, ଆରେ, ଉର୍ଦ୍ଦୁ ଟିଚର ପାଇଁ ପଇସା ତ ପକେଟରେ ନାହିଁ, ଖାଇବା ପାଇଁ ମୁଁ ଉର୍ଦ୍ଦୁ ହେଲେ ପଢ଼ିଲା ବେଳକୁ ମୋତେ ଇଏ ଲାଗିବ, ମାନେ ପଇସା ତ ଲାଗିବ। ତାପରେ ମୁଁ କହିଲି, ସାର୍, ଏମିତି ଏମିତିଆ ପ୍ରୋବ୍ଲେମ୍, ଆଉ ମୁଁ ରହୁଛି ଯେଉଁ ଜାଗାରେ ବହୁତ ହି ମାନେ दुनिया के सबसे खतरनाक और ख़त्म जगह है वो। ନା, ଆରେ ରେ ରେ ରେ, ତୁମକୁ ତ ଏମିତି ରହିବା କଥା ନୁହେଁ, ତୁମେ ତ ଗୋଟେ ସିଙ୍ଗର, ତୁମକୁ ତ ସିଙ୍ଗର ମାନେ ମଖମଲ ଭଳିଆ ଜିନ୍ଦଗିରେ ରୁହନ୍ତି, ତୁମେ ଏତେ ଇଏରେ ରହୁଛ। ହଉ ହଉ, ଯାହା ବି ଦରକାର ହେବ ମୋତେ କହିବ। ମୁଁ କହିଲି, ସାର୍, ମୋତେ ଉର୍ଦ୍ଦୁ ରେକମେଣ୍ଡେସନ୍ ମୋର ଆଉ କିଛି ଦରକାର ନାହିଁ, ମୋତେ କେମିତି ଉର୍ଦ୍ଦୁ, ମୋର ସେଇ ମୁଣ୍ଡରେ ଚାଲିଲା ଯେ ଉର୍ଦ୍ଦୁ ମୁଁ କେମିତି ଶିଖିବି ଉର୍ଦ୍ଦୁ। ତାପରେ ସେ ମୋତେ ବହୁତ ଏକ୍ଜାମ୍ପଲ୍ ଦେଲେ, କହିଲେ ମୁଁ ବି ଶିଖିଛି, ମୋତେ ବି ଶିଖିବା ପାଇଁ ପଡ଼ିଲା। ତାପରେ ମୁଁ 6 ମାସଟି ଉର୍ଦ୍ଦୁ କ୍ଲାସ୍ କଲି। କାହାର ନା ଉମର ଭାଇ ଯିଏ ତାଙ୍କର ରେକର୍ଡ଼ିଷ୍ଟ, ତାଙ୍କ ସ୍ତ୍ରୀ ଶବାନା।
ତ ସେଇଠୁ ଆପଣ ଡିକ୍ସନ ଶିଖିଲେ?
ଡିକ୍ସନ ମିନ୍ସ ତା ମାନେ ସେ ପଢ଼ଉନଥିଲେ, ତା ମାନେ ମୁଁ ଉର୍ଦ୍ଦୁ ଲେଖିପାରିବିନି, କିନ୍ତୁ ସେ ଯୋଉଟା ଧର ହଁ, ତାପରେ ହିନ୍ଦୀ ମୁଁ ଆଗରୁ ତ ଏଠି ଗାଉଥିଲି।
ତ ହିନ୍ଦୀ ଉପରେ ପକଡ଼ ବି ଆସିଲା ସେଇଠୁ? କିନ୍ତୁ diction ରେ, punch ରେ ଯୋଉଗୁଡ଼ାକ problem ଥିଲା।
ସେଇଟା ମୋର କ୍ଲିୟର ହେଇଗଲା, କ୍ଲିୟର ହେଲା। ତାପରେ ମୋତେ ଅଚାନକ ରୂପ କୁମାର ରାଥୋଡ଼ କହିଲେ, ଆସେ ଗୀତଟା ଗା। ତାପରେ ଗୀତଟା ଗାଇଲା ବେଳକୁ ମୁଁ ସକାଳୁ ସେମିତି ଉଠିଛି, ଏମିତି ଉଠିକିରି ମନ୍ତ୍ରପାଠ କଲି, ମନ୍ତ୍ରପାଠ କରି ଜୟ ଜଗନ୍ନାଥ କହି ମୁଁ ମୋର ନିତ୍ୟକର୍ମ ସାରିକିରି ପୁଣି ଷ୍ଟୁଡ଼ିଓ ଲାଇନ୍, ସେମିତି ପୁଣି ଷ୍ଟ୍ରଗଲ୍ ଚାଲିବ ମୋର। ତେଣୁ ଉଠିକି ଏମିତି ଗଲେ, ମୋତେ ହଠାତ୍ ଫୋନ୍ ଆସିଲା, କହିଲା, "ରିତୁ, कहाँ पे?" ମୁଁ ତ ସଦାବେଳେ ଏକ୍ସାଇଟେଡ଼ ଆଉ ସଦାବେଳେ ମୋବାଇଲଟାକୁ ଦେଖେ, ପ୍ରଭୁ, କାହାର ଗୋଟେ କଲ୍ ଆସୁ, କାହାର ତ ଗୋଟେ କଲ୍ ଆସୁ। ଆଉ ସେତେବେଳକୁ ମୁଁ ଆଫ୍ଟର 7 ମାସ 8 ମାସ ପରର କଥା କହୁଛି, ଯେତେବେଳେ ବମ୍ବେ ଗଲି, ତାପରେ ଆସିଲା ଆଉ ତାଙ୍କର କଲ୍ ଆସିଲା, କହିଲେ, "ତୁ ଷ୍ଟୁଡ଼ିଓ ଆଜା।" ମୁଁ ତ ସେଇଆ ଚାହିଁଥିଲି। ମୁଁ ଆଉ କିଛି ମାନେ ଫ୍ରେଶ୍ ଫ୍ରେଶ୍ ହେଇକିରି ଗାଧୋଇ ପାଧା କରି ଷ୍ଟୁଡ଼ିଓ ପଳେଇଲି। ସେତେବେଳେ ଗଲାବେଳକୁ କହିଲା, "ରିତୁ, ये गाना तेरा फाइनल हो रहा है।" ମୋତେ ଖୁସି ଲାଗିଲା।
କୋଉ ଗୀତ ଥିଲା ସେଇଟା?
ସେଇଟା ଗୋଟେ ଡୁଏଟ୍ ଗୀତ ଥିଲା, ସୁଭାନୀ ରାଜ କରିକି ଗୋଟେ ସିଙ୍ଗର, ଯିଏକି ସେଇଥିରେ ପ୍ରଡ୍ୟୁସର ବି ଥିଲେ। ପୁରା ଆଲବମ୍, ଏଣ୍ଟାୟାର ଆଲବମ୍ ତାଙ୍କର, କିନ୍ତୁ ଗୋଟେ ଥିଲା ଡୁଏଟ୍ ଯେଉଁଟାକି ମୋତେ ଆଉ ଅଲ୍ତମସ ଆମେ ଗାଇଲୁ। କିନ୍ତୁ ଅଲ୍ତମସ ଆଗରୁ ଗାଇକି ଯାଇଥିଲା ହାରି, କିନ୍ତୁ ମୋ ଭଏସଟା ସେଥିରେ ରହିଲା। ତାମାନେ ଅଲ୍ତମସ, ମୁଁ ଆଉ ସୁଭାନୀ ରାଜ ଡୁଏଟ୍ଟା ରହିଲା।
ଫାଇନାଲି ଗୋଟେ ପ୍ରୋଜେକ୍ଟ ସକ୍ସେସ୍।
ହଁ, ମାନେ ବମ୍ବେରେ ଯାଇକିରି ମୋତେ ଏତେ ବଡ଼ ଲୋକ ରିକମେଣ୍ଡେସନ କରିକି
କିନ୍ତୁ ଋତୁରାଜ ଆରମ୍ଭରୁ ଏବେ ଯାଏଁ କହିଛନ୍ତି ଯେ ହିମେଶ ରେଶମିଆଙ୍କର ବହୁତ ବଡ଼ ଫ୍ୟାନ୍।
ହିମେଶ ରେଶମିଆଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ବହୁତ ଭଲ ପାଆନ୍ତି ସେ ମୋତେ। ମାନେ ଦେଖନ୍ତୁ, is a Gujarati.
କେମିତି ଥିଲା ଯେତେବେଳେ ଫର୍ଷ୍ଟ ମିଟ୍ ଥିଲା ଋତୁରାଜ?
ସୋ ବିଜନେସ୍ ଗୋଟେ ପ୍ରକାର, କିନ୍ତୁ କଳାକୁ ଏତେ ରେସ୍ପେକ୍ଟ କରନ୍ତି ଆଉ is a very ସୁରିଲା guy, very ସୁରିଲା। ଆଉ ତାଙ୍କ ବାପା ଯେ ବିପିନ ରେଶମିଆ, ସେ ବି ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ପତା ନାହିଁ।
ଫର୍ଷ୍ଟ ମିଟ୍ କେମିତି ଥିଲା?
ତାଙ୍କ ଫାର୍ଷ୍ଟ ମିଟ୍ ଆମର ରକଷ୍ଟାର ଗୋଟେ ମକ୍ ସୁଟ୍ ଚାଲିଥିଲା। ରକ୍ ସେ ଯେତେବେଳେ ଆସିଲେ ମେଣ୍ଟର, ତାଙ୍କ ଷ୍ଟୁଡ଼ିଓ ଯାଇଥିଲୁ, ଆପଣମାନେ ଦେଖିଥିବେ। ତ ସେଇଠୁ ମୁଁ ତାଙ୍କରି ଗୀତ ତାଙ୍କରି ଆଗରେ ଗାଇଥିଲି, ପରିବେଷଣ କରିଥିଲି। ତ ଏଇ ଏତିକି ଲାଇନ୍ ଗାଇଲା ବେଳେ ସେ ଚା ପିଉଥିଲେ ତଳେ, ସେ ଦୌଡ଼ିକି ଆସିଲେ। ସେ ଦୌଡ଼ିକି ଆସିଲେ, ସେଠୁ ସୁଟିଂ ତ ଚାଲିଛି ଆମର, ଆଉ ସୁଟିଂ ଚାଲିଛି, କହିଲେ, "नहीं नहीं, मेरा और इसके साथ इंटरेक्शन ले लो। आपका नाम ऋतुराज है, मैंने काफ़ी सुना है आपके बारे में, आप बहुत अच्छा गाते हो, माशाल्लाह।" बोला, "सर, इंतज़ार है आपकी कंपोजिशन गाने के लिए ना, बहुत जल्दी, वेरी सुन।" ତ ସେଇଦିନ ମୋତେ ଆହୁରି ଗୋଟେ ଆଉ ଗୋଟେ କରେଣ୍ଟ ଲାଗେ।
ତ ସେଇଟା ହିଁ ଫାଷ୍ଟ ମିଟ୍ ଥିଲା? ହିମେଶ ରେଶମିଆଙ୍କ ସହିତ।
ସେଇଟା ଫାଷ୍ଟ ମିଟ୍ ଥିଲା। ତାପରେ ଯେତେବେଳେ ଆମର ସୁଟିଂ ଆରମ୍ଭ ହେଇଗଲା, ତାପରେ ତ ସଦାବେଳେ ଡାକନ୍ତି, "आज कौन सा क्या गाना गाने वाला है, आज क्या गाना गाने वाला है, जमा देना, फाड़ देना, आग लगा देना", ତାଙ୍କ ଷ୍ଟାଇଲରେ ସେ
ତ ବମ୍ବେର ଦିଗ୍ଗଜ ମାନଙ୍କର ଯୋଉ କମେଣ୍ଟ ଥିଲା ଆପଣଙ୍କ ଉପରେ, ଆପଣଙ୍କୁ ଯୋଉ ପ୍ରଶଂସା ଥିଲା, ତାହା କେତେ ଦୂର ଆପଣଙ୍କୁ ବୁଷ୍ଟ କଲା ଏବଂ ସେ କନଫିଡେଣ୍ଟ ଲେଭେଲ ଆପଣଙ୍କୁ କୋଉଠି ପହଞ୍ଚେଇଲା?
କନଫିଡେଣ୍ଟ ଲେଭେଲ ତ ଆପଣଙ୍କର ସେତେବେଳେ ଆସେ ନା, ଯେତେବେଳେ ଆପଣ ଯେଉଁ ଜିନିଷଟାକୁ ପଛରେ ଗୋଡ଼ଉଥିବେ ବା ଆପଣଙ୍କର ସ୍ୱପ୍ନ ଥିବ, ଆଉ ଯେତେବେଳେ ଆପଣଙ୍କ ପାଖରେ ସେ ଥିବେ, ଆପଣଙ୍କୁ ମେଣ୍ଟରିଂ କରୁଥିବେ, ତ ଅଫକୋର୍ସ ही बात है कि मैं बहुत कुछ कर जाऊँ, ऐसा कुछ कर जाऊँ कि कोई ना कर पाए। କାହିଁକିନା ସେତିକି ଯେଉଁ 14ଟା ଏପିସୋଡ଼ ଆପଣଙ୍କର ହିଁ ସେଇଟା ସଂସାର ଥିଲା ସେତେବେଳେ। ଆପଣ କ'ଣ ସେଇଠି ହିଁ ସବୁ ଦେଖେଇବେ।
ତ ସେଇଥିରେ ସବୁ ଟ୍ୟାଲେଣ୍ଟ ଋତୁରାଜ ତାଙ୍କର ଦେଖେଇଲେ।
ନାଇଁ, ସବୁ ଟ୍ୟାଲେଣ୍ଟ ତ ଦେଖେଇଲିନି।
Winner ହେଲେ।
କାଶ ଆଉ ଟିକେ ଲମ୍ବା ଚାଲିଥାନ୍ତା।
ତା ଛଡ଼ା ଋତୁରାଜ, ଆଉ ଗୋଟେ କଥା, ଯେତେବେଳେ ଲକଡାଉନ ଆଉ ସଟଡାଉନ ଥିଲା, ଖୁବ୍ ଲମ୍ବା ପିରିୟଡ଼, 5-6 ମାସ ପୁରା ସମସ୍ତେ ବନ୍ଦ ହେଇ ରହିଲେ, ଏଇ ସମୟ ଋତୁରାଜଙ୍କ ପାଇଁ କେମିତି ଥିଲା?
କିନ୍ତୁ ଯାହା ଅଫକୋର୍ସ ବାଦ ଆମେ କଳାକାର ଲୋକ ଆଜ୍ଞା, ଥୟ ହେଇକି ରହିପାରୁନୁ। ଗୀତ ତ ବୋଲିବୁ। 3ଟା ରାତି ଯାଏଁ ଚିଲ୍ଲା ଶୁଣିଲେ ଆମର ଗୋଟେ ନେବର ଯିଏ ପଡ଼ୋଶୀ, ସେ ମାଉସୀ ବହୁତ ଭଲ ବି ପାଆନ୍ତି, କିନ୍ତୁ ଭାରି ଇରିଟେଟିଂ। ଇରିଟେଟିଂ ମାନେ ଇରିଟେଟ୍ ହେଇଯାଆନ୍ତି, କାହିଁ ତୁ ଏତେ ବଡ଼ ସାଉଣ୍ଡ କଲୁ, ମାନେ ସୋସାଇଟିଟା ଭାରି ସାଇଲେଣ୍ଟ।
ସାଇଲେଣ୍ଟ।
ତ ମୁଁ କ'ଣ କରିବି? ମୁଁ କିନ୍ତୁ ସେପଟେ କବାଟ ଦେଇକିରି ଯଦି ବି ପ୍ରାକ୍ଟିସ୍ କରେ, ସେ ଶୁଣାଯାଏ। ମୁଁ କ'ଣ କରିବି? ତେଣୁକରି କେତେବେଳେ ସିଏ ଆସିକିରି ମାଉସୀ ଶୁଣନ୍ତି ଗୀତ।
ମାନେ କଳାକାରକୁ କେହି ବାନ୍ଧିକି ରଖିପାରନ୍ତିନି।
ହଁ, ସିଏ କେତେବେଳେ ଆସିକି ଶୁଣନ୍ତି, କିନ୍ତୁ ଏ ଯେଉଁ ଲକଡାଉନରେ ତାଙ୍କୁ ଆହୁରି ଡର ହେଇଗଲା ଯେ ମୁଁ କେମିତି ଆଉ ତ ତୋ ପାଖକୁ ଯାଇପାରିବିନି, ଆଉ ତୁ କିନ୍ତୁ ଏତେ ଜୋରରେ ଗାଉଛୁ, ତୁ 4ଟା ରାତିରେ ଗାଉଛୁ, କ'ଣ ପାଗଳ, ତୁ ଶୋଉନୁ କି ରାତିରେ? ମୁଁ ମାଉସୀ ହଉ, କାଲିଠାରୁ ଆଉ ଆଣ୍ଟି ଶୁଣାଯିବନି ଆପଣଙ୍କୁ, ଆଉ ମୁଁ ମୋର ପ୍ରାକ୍ଟିସ୍ କରିବି।
ପୁଣି ରାତିରେ ଶୁଣା ହବ।
ହଁ, ତା ଭିତରେ ଆମର ଗୋଟେ କିଛି କଣ୍ଟ୍ରିବ୍ୟୁଟ୍ ଅଛି ଲୋକଙ୍କ ପ୍ରତି। ଲୋକମାନଙ୍କର କ୍ୱେଶ୍ଚିନ୍ ଥିବ, ଆପଣ ମୋତେ ସୋସିଆଲ ମିଡ଼ିଆରେ କ୍ୱେଶ୍ଚିନ୍ ଆସିଲା, ଜଣେ ଜଣେ ନଥାନ୍ତି କମେଣ୍ଟରେ, ଭାରି ଭଲ ଲାଗେ, ମାନେ ଅଲଗା ପ୍ରକାର ଡବଲ ମିନିଂରେ କଥାବାର୍ତ୍ତା କରନ୍ତି, ତୁ କ'ଣ ଓଡ଼ିଶାକୁ ଦେଇଛୁ, ଏତେ ବଡ଼ ଜିନିଷଟା ହେଲା, ତମର କ'ଣ ଗୋଟେ ଅଛି ଓଡ଼ିଶା ପ୍ରତି? ମୁଁ ସେଇଟା ଏଇଠି ଏଇ ଜରିଆରେ କହିବାକୁ ଚାହୁଁଛି, ଦେଖନ୍ତୁ, ଆମ ହାତରେ ସବୁ କିଛି ନାହିଁ। ମୁଁ ସଦାବେଳେ ଭଗବାନ ଡାକେ ଆପଣମାନେ କେମିତି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଦୁଇ ବେଳା ଦୁଇ ମୁଠା ଖାଇବାକୁ ମିଳୁ, ସମସ୍ତେ ବଞ୍ଚିକି ରୁହନ୍ତୁ ଭଲସେ। ଇଏ ଆସିଛି, ଏ ଯୁଗ ପଳେଇବ, ଏଇ ଯେଉଁ କରୋନାଟା ପଳେଇବ। କିନ୍ତୁ ତା ଭିତରେ ମୁଁ ସୋସିଆଲିଜମ୍ ଏଇଆ କଲି, ଲୋକମାନଙ୍କୁ ଟିପ୍ସ କମ୍ପାନୀ ତାର ଗୋଟେ ଗୀତ ଗାଇଲି ୱାର୍ଲଡ ପ୍ରେୟାର, ଯେଉଁଥିରେ ଆମେ ଶାନ ଭାଇ, ମୁଁ, ସୋନୁ କକର, ଆଉ କିଛି ନୂଆ ସିଙ୍ଗର ବି ଥିଲେ, ଯେଉଁଟାକି ସେଇଟା ହିଁ ଆମର ଆମେ ତ କିଛି ଦେଇପାରିବାନି ନା, ପଇସା ଆକାରରେ କିଛି ଦେଇପାରିବାନି, କିନ୍ତୁ ହଁ, ଏଇ ବାଟରେ ଯେଉଁ ଟିପ୍ସର ଆମ ସାଙ୍ଗରେ ଏଇଆ ଚୁକ୍ତିବଦ୍ଧ ଥିଲା ଯେ ଏଇ ଗୀତଟା ରିଲିଜ୍ ହେବ, ତାର ଯେ ରେମୁନେସନ୍ ଆସିବ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ
କଳା ହିଁ ଆମେ ଦେଇପାରିବା।
ଦେଇଦେବୁ।
ଦେଇଦେବୁ। ମୁଁ କହିଲି, ଏ ତ ବଢ଼ିଆ ଗୁଡ୍ ଆଇଡ଼ିଆ, ଆମେ ଏଇ ଜରିଆରେ ତ ଲୋକଙ୍କୁ କିଛି ସାହାଯ୍ୟ କରିପାରିବା। ତାପରେ ମୁଁ ସଦ୍ଗୁରୁଙ୍କର କଲି ଆମର ପୋଲିସ ଭାଇମାନଙ୍କ ପାଇଁ, ନର୍ସେସ୍,
ଟାଇମ୍ ତ ସରି ଆସିଲାଣି, ଟାଇମ୍ ସରି ଆସିଲାଣି, କିନ୍ତୁ ଶେଷରେ ଆପଣଙ୍କର ଅପକମିଂ ପ୍ରୋଜେକ୍ଟକୁ ଦର୍ଶକ ଅପେକ୍ଷା କରିଛନ୍ତି, ଆଉ ଗୋଟେ ଗୀତର ସହିତ ଶୋ ୱାଇଣ୍ଡ ଅପ୍ ପାଇଁ ରିକ୍ୱେଷ୍ଟ ରହିବ ମୋର ଋତୁରାଜକୁ।
ମୁଁ ଦର୍ଶକଙ୍କୁ ଏହା କହିବାକୁ ଚାହିଁବି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଲେଟ୍ ଷ୍ଟାର୍ଟ କଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଅଫିସିଆଲ ଋତୁରାଜ ମହାନ୍ତି। ଦୁଇଟା ଗୀତ ଏବେ ରିଲିଜ୍ ହେଇଛି, ୟାଦୋं का ये जहाँ ଫାଷ୍ଟ ରିଲିଜ୍ କଲି ସେଇ ଲକଡାଉନରେ, ମାନେ ମୋବାଇଲରେ ଗାନା ରେକର୍ଡ କରି ଡବିଂ କରି, ଭାରି ଏଇଟା ଗୋଟେ ବଢ଼ିଆ ମାନେ
Dubbing କରିକି।
ତ ସେଇ ଗୀତରୁ ଦୁଇ ପଦ ସହିତ ଶୋ ୱାଇଣ୍ଡ ଅପ୍ କରିବା। ସେ
ଆଉ ଗୋଟେ ଗୀତ ଏବେ ରିସେଣ୍ଟ ରିଲିଜ୍ ହେଇଛି, ତେନୁ ତକିଆ ବିନା।
ବହୁତ ସୁନ୍ଦର ଲାଗିଲା।
ବହୁତ ସୁନ୍ଦର ଥିଲା।
Thank you so much for being here.
Thank you so much.
ବଢ଼ିଆ ଲାଗିଲା ଋତୁରାଜଙ୍କ ସହିତ କଥା ହେଇକି। ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।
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 Odisha.